ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଗତ 5 ତାରିଖରୁ 69ତମ ବରିଷ୍ଠ ଜାତୀୟ ଭଲିବଲ ପ୍ରତିଯୋଗିତା ଆୟୋଜିତ ହୋଇଛି। ଉଭୟ ପୁରୁଷ ଓ ମହିଳା ବର୍ଗଙ୍କ ମଧ୍ୟରେ ହୋଇଛି ଏହି ପ୍ରତିଯୋଗିତା ଏବଂ ଏ ପ୍ରତିଯୋଗିତା 11 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହା ଲଗାତାର ଦ୍ୱିତୀୟ ଥର ଲାଗି ଓଡ଼ିଶାରେ ଖେଳାଯିବାକୁ ଥିଲାବେଳେ ଏଥିରେ 28ଟି ରାଜ୍ୟ ଓ 8ଟି କେନ୍ଦ୍ରଶାସିତ ଅଞ୍ଚଳରୁ 1200ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଛନ୍ତି। ଏ ପ୍ରତିଯୋଗିତାରେ ଆଗାମୀ ଏସୀୟ ଚାମ୍ପିଅନସିପ୍ ଏବଂ ଅନ୍ୟ ଅନ୍ତର୍ଜାତୀୟ ମ୍ୟାଚ୍ ଲାଗି ଭାରତୀୟ ଦଳ ଚୟନ କରାଯିବ।
ଏଇଟା ଓଡ଼ିଶା ପାଇଁ ଗୋଟେ ଗର୍ବର ବିଷୟ ଯେ ଓଡ଼ିଶାର ପ୍ରଥମ ଥର ପାଇଁ, ମାନେ ଭାରତର ପ୍ରଥମ ରାଜ୍ୟ ହିସାବରେ ଏଇଟା ଲଗାତାର ଦ୍ୱିତୀୟ ଥର ପାଇଁ ସିନିୟର ନ୍ୟାସନାଲ୍ ଚାମ୍ପିଅନସିପ୍ କରୁଛି ଏବଂ ଭାରତୀୟ ଭଲିବଲର ସବୁଠାରୁ ବଡ଼ ପ୍ରତିଯୋଗିତା ହେଉଛି ଏଇଟା। ଏବଂ ଏଥିରେ 28ଟା ରାଜ୍ୟ ଏବଂ 8ଟା କେନ୍ଦ୍ରଶାସିତ ଅଞ୍ଚଳ ଯୋଗ ଦେଇଛନ୍ତି, 30ଟା ମେନ୍ ଟିମ୍ ଏବଂ 28ଟା ୱିମେନ୍ ଟିମ୍। ଏଇଟା 5 ତାରିଖରେ କାଲିଠୁ ଆରମ୍ଭ ହୋଇଥିଲା। ଆମର ଅନରେବୁଲ୍ ମିନିଷ୍ଟର, ସ୍ପୋର୍ଟସ୍ ମିନିଷ୍ଟର ଆକୁ ଇନାଗୁରେଟ୍ କରିଥିଲେ। ଭାରତୀୟ ଭଲିବଲ ସଂଘର ସଭାପତି ହେବା ପରେ ପ୍ରଫେସର ଅଚ୍ୟୁତ ସାମନ୍ତ, ଯିଏକି କିଟ୍ କିସ୍ର ମାନେ ପ୍ରତିଷ୍ଠାତା ବି, ସିଏ ତାଙ୍କର ନିଶ୍ଚିତ ଭାବରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ଏଇଟାକୁ ଠିକ୍ ଭାବରେ ଅର୍ଗାନାଇଜ୍ କରିବା ପାଇଁ। ଏବଂ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, ଆର ଫାଇନାଲ୍ ଦିବସ ହେଉଛି 11 ତାରିଖ। 5ରୁ 11 ପର୍ଯ୍ୟନ୍ତ ଚାଲିବ, 7 ଦିନ ଧରି ଏ ମ୍ୟାଚ୍ ଚାଲିବ। ଦିନଟି ସେମିତି କିଛି ନାହିଁ, ଆମର ତ ଯେଉଁ ଲିଗ୍ କମ୍ ନକଆଉଟ୍ ବେସିସ୍ରେ ଏଇଟା ହେଉଛି ଏବଂ 8ଟି ଗ୍ରୁପ୍ ମେନ୍ରେ ଏବଂ 6ଟି ଗ୍ରୁପ୍ ୱିମେନ୍ରେ ଅଛନ୍ତି ଏବଂ ସମସ୍ତେ ସମସ୍ତଙ୍କ ଭିତରେ ଖେଳିବେ। ତେଣୁ ମ୍ୟାଚ୍ ଅନୁସାରେ ପାଖାପାଖି ପୁଅ ଏବଂ ଝିଅ ମିଶିକି ଆମର 322ଟି ମ୍ୟାଚ୍ ହେବ ଏବଂ କ୍ୱାର୍ଟର ଫାଇନାଲ୍ ଠାରୁ ମାନେ ପ୍ରତ୍ୟେକ ଦିନ କେବଳ 8-10ଟି ମ୍ୟାଚ୍ ହେବ। ତେଣୁ ବର୍ତ୍ତମାନ ଲିଗ୍ ପର୍ଯ୍ୟାୟ ଚାଲିଛି। ତେଣୁ ପ୍ରତ୍ୟେକ ଦିନ ପାଖାପାଖି ଆପଣଙ୍କର 20ରୁ 22ଟି ମ୍ୟାଚ୍ ପୁଅ ଏବଂ ଝିଅଙ୍କୁ ମିଶାଇକି ଚାଲିଛି।
ତେବେ ଭାରତୀୟ ଭଲିବଲ ସଂଘ ବା ଭିଏଫ୍ଆଇ ତତ୍ତ୍ୱାବଧାନରେ 11 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ପ୍ରତିଯୋଗିତାର ଉଦ୍ଘାଟନୀ ଉତ୍ସବରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଭିଏଫ୍ଆଇର ଆଞ୍ଚଳିକ କାର୍ଯ୍ୟକାରୀ ଉପସଭାପତି ରାମ ଅବତାର ସିଂ ଝାକର, ମହାସଚିବ ଅନିଲ ଚୌଧୁରୀ, ଉପସଭାପତି ରଥିନ ରାୟ ଚୌଧୁରୀ, କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା ଭିଏଫ୍ଆଇର ସଭାପତି ଅଚ୍ୟୁତ ସାମନ୍ତ, ଆୟୋଜନ କମିଟି ଅଧ୍ୟକ୍ଷା ତଥା କିଟ୍ ବିଶ୍ୱବିଦ୍ୟାଳୟ ଉପକୁଳପତି ପ୍ରଫେସର ସସ୍ମିତା ସାମନ୍ତ, କୁଳପତି ପ୍ରଫେସର ହୃଷିକେଶ ମହାନ୍ତି, ଆୟୋଜନ କମିଟି ସମ୍ପାଦକ ତଥା ଭିଏଫ୍ଆଇ ସହଯୋଗୀ ଯୁଗ୍ମ ସମ୍ପାଦକ, ଓଡ଼ିଶା ଭଲିବଲ ସଂଘର ସାଧାରଣ ସମ୍ପାଦକ ତଥା କିଟ୍ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ଏଠି 69 Senior Volleyball Championship କିଟ୍ ୟୁନିଭର୍ସିଟିରେ ହେଉଛି। ଓଡ଼ିଶା ଭଲିବଲ ଆସୋସିଏସନ୍ ଏବଂ ଭଲିବଲ ଫେଡେରେସନ୍ ଅଫ୍ ଇଣ୍ଡିଆ ଦ୍ୱାରା ସ୍ୱୀକୃତିପ୍ରାପ୍ତି ହେଇଥିବା ଏଇ ୟୁନିଭର୍ସିଟିକି ଆଲଟମେଣ୍ଟ କରାହେଇଛି। ତା ଦେହରେ 30ଟା ପୁରୁଷ ଦଳ ଏବଂ 28ଟା ମହିଳା ଦଳ ପାର୍ଟିସିପେସନ୍ କରୁଛନ୍ତି। ଏହି ଚାମ୍ପିଅନସିପ୍ ମାର୍ଚ୍ଚ 5ରୁ 11 ତାରିଖ ପର୍ଯ୍ୟନ୍ତ ଚାଲିବ। ସବୁ ଅଲ୍ ଇଣ୍ଡିଆରୁ ସବୁ ଷ୍ଟେଟ୍, 30ଟା ଷ୍ଟେଟ୍ ପାର୍ଟିସିପେସନ୍ କରିଛନ୍ତି ଏବଂ 28ଟା ଷ୍ଟେଟ୍ ଗାର୍ଲସରେ ବି ପାର୍ଟିସିପେସନ୍ କରିଛନ୍ତି। ଏଠି ଆପଣଙ୍କର ପ୍ଲେୟାରମାନଙ୍କୁ, ଆପଣ ଷ୍ଟାଡ଼ିୟମ୍ ତ ଦେଖୁଛନ୍ତି, ଏଇଟା ୱାର୍ଲଡ଼ କ୍ଲାସ୍ ଷ୍ଟାଡ଼ିୟମ୍। କିଟ୍ ୟୁନିଭର୍ସିଟିରେ ଇନଫ୍ରାଷ୍ଟ୍ରକ୍ଚର ଏତେ ଅଛି ଯେ ଏଠି ଯେଉଁ କୌଣସି ଗେମ୍ କରିବେ, ଆପଣ ଚାହିଁବେ କରିପାରିବେ। ତା ଦେହରୁ ଭଲିବଲ ଇଣ୍ଡୋର ଷ୍ଟାଡ଼ିୟମଟା, ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡ଼ିୟମ୍ ଦେଖୁଛନ୍ତି, ଏଥିରେ ଚାରି ଚାରିଟା କୋର୍ଟ ଅଛି, ଦୁଇଟା ଓମେନ୍ କୋର୍ଟ, ଦୁଇଟା ମେନ୍ କୋର୍ଟ, ଯେଉଁଟା ପୁରା ଫ୍ଲଡ଼ ଲାଇଟ୍। ଆଉ ପ୍ଲେୟାରମାନଙ୍କୁ, ଅଫିସିଆଲମାନଙ୍କୁ, ଯେଉଁମାନେ ବାହାରୁ ଆସିଛନ୍ତି, ତାଙ୍କୁ ଏସି ରୁମ୍ ଦିଆହେଇଛି, ଝିଅ ପିଲାଙ୍କୁ ଏସି ରୁମ୍ ଦିଆହେଇଛି। ଖାଇବାରେ ଆପଣଙ୍କର ୱିକଲି ଯାହା ଯାହା ଡାଏଟ୍ ଅଛି, ସ୍ପୋର୍ଟସମ୍ୟାନଙ୍କୁ ଡାଏଟ୍ ଦରକାର, ସେମାନେ ସବୁ ଡାଏଟ୍ ଦିଆହେଉଛି। ଇଣ୍ଡିଆନ୍ ଟିମ୍ରେ ପ୍ରାୟ ଏଠି ବର୍ତ୍ତମାନ ସିନିୟର ନ୍ୟାସନାଲ୍ କରିବା ଅର୍ଥ ହେଉଛି ଯେ କରେଣ୍ଟ ନ୍ୟାସନାଲ୍ ଟିମ୍ରେ ଯେଉଁମାନେ ଇଣ୍ଡିଆନ୍ ଟିମ୍ରେ ଖେଳୁଛନ୍ତି, ସେଇମାନେ ଆସିକି ଏଇଠି ପ୍ରଦର୍ଶନ କରନ୍ତି।
ତେବେ ଲଦାଖରୁ ଖେଳିବାକୁ ଆସିଥିବା ପୁରୁଷ ଟିମ୍ର ପ୍ରତ୍ୟେକ ଖେଳାଳିଙ୍କ ଉଚ୍ଚତା ମନ ମୋହୁଛି।
मैं 3 एशियन गेम्स खेल चुकी हूँ और यहाँ पे आफ्टर लॉकडाउन ये मेरा फर्स्ट सीनियर नेशनल है, जो कि बहुत ही अच्छा कंडक्ट और ऑर्गेनाइज किया है और मैं होप करती हूँ कि ये किसी को कुछ हुए ना और ये सक्सेसफुल रहे ये नेशनल्स और मैं सबको ऑल the best wish करती हूँ। अच्छा लग रहा है मुझे यहाँ पे खेल के। जो भुवनेश्वर में हमेशा अच्छा ही ऑर्गेनाइज करते हैं टूर्नामेंट, तो यहाँ आके अच्छा लगता है खेलने के लिए। सबको पसंद है यहाँ पे आना, खेलना। बहुत अच्छे से ऑर्गेनाइज कर रहे हैं। इवन लॉकडाउन के बाद तो हमारे ये पहला ये नेशनल्स टूर्नामेंट है, तो सब लोग यहाँ पे पार्टिसिपेट किए और बहुत ही अच्छा परफॉर्म कर रहे हैं।
ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।